ଶାହରୁଖ ଖାନଙ୍କ ମସ୍କୁଲାର ବଡି ସହ ଦୀପିକାଙ୍କ ବୋଲ୍ଡ ଲୁକ୍। ରିଲିଜ୍‌ହେଲା ପଠାନର ପ୍ରଥମ ଗୀତ। ତେବେ ବଲିଉଡର କିଙ୍ଗ ଖାନ ଶାହରୁଖ ନିକଟରେ ସେ ତାଙ୍କ ଫିଲ୍ମ ପଠାନର ପ୍ରମୋସନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ମାତାମାନେ ଫିଲ୍ମ ସମ୍ବନ୍ଧରେ ଏକ ବଡ଼ ଧରଣର ଯୋଜନା କରିଛନ୍ତି, ଯାହାଫଳରେ ଫିଲ୍ମ ରିଲିଜ୍ ହେବା ପର୍ଯ୍ୟନ୍ତ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଭରି ରହିବ। ତେବେ ପୋଷ୍ଟର ପରେ ଟିଜର ଆଉ ବର୍ତ୍ତମାନ ଫିଲ୍ମର ପ୍ରଥମ ଗୀତ ରିଲିଜ୍ ହୋଇଛି। ଶାହରୁଖ ଓ ଦୀପିକା ଏହାର ଭିଡ଼ିଓ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ସେୟାର କରିବା ମାତ୍ରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଚଳଚ୍ଚିତ୍ରରେ ଦୀପିକା ପାଦୁକୋନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମରେ ତାଙ୍କର ଲୁକ୍ ମଧ୍ୟ ଅଲଗା ରହିଛି। ବର୍ତ୍ତମାନ ଫିଲ୍ମର ପ୍ରଥମ ଗୀତ ସାମ୍ନାକୁ ଆସିଛି, ଯାହା ଏକ ଏନର୍ଜେଟିକ୍ ଗୀତ। ରିଲିଜ୍ ହୋଇଥିବା ନୂଆ ପୋଷ୍ଟରରେ ଦୀପିକାଙ୍କୁ ଏକ ସୁନେଲି ରଙ୍ଗର ବିକିନିରେ ଦେଖିବାକୁ ମିଳିଛି। ସେଥିରେ ଦୀପିକା ତାଙ୍କର ବୋଲ୍ଡ ଏବଂ ହଟ୍ ଲୁକ୍କୁ ପ୍ଲାଣ୍ଟ କରିଥିବା ବେଳେ ଶାହରୁଖ ମସ୍କ୍ୟୁଲାର ବଡି ଦେଖାଇଛନ୍ତି, ଯାହା ପ୍ରଶଂସକଙ୍କୁ ଖୁବ୍ ଆକର୍ଷିତ କରୁଛି। ତେବେ କହିବାକୁ ଗଲେ ଗୀତଟି ବୋଧହୁଏ ଶୀର୍ଷ ଛୁଇଁବ। ପବ୍ଲିକ ରିଆକ୍ଟ ବିଷୟରେ କହିବାକୁ ଗଲେ ଗୀତଟି ଦମଦାର ହେବା ସହ ଆଟ୍ରାକ୍ଟିଭ ମଧ୍ୟ ଲାଗୁଛି। ସମସ୍ତେ ଏହାକୁ ହ୍ରିତିକଙ୍କ ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗ ଓ ରଣବୀରଙ୍କ ଫିଲ୍ମ ବେଫିକରର ଫିଲିଙ୍ଗସ୍ ଆସୁଛି। ଲାଗୁଛି ଦୀପିକାଙ୍କ ଏହି ଅନ୍ଦାଜ ଲୋକଙ୍କ ଆକର୍ଷଣ କରିବ। ତେବେ ଫିଲ୍ମ ପଠାନ ଜାନୁଆରୀ 25ରେ ରିଲିଜ୍ ହେବ। ଏହି ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ତେବେ ୟୁଟ୍ୟୁବରେ ପଠାନ ମୁଭିର ଏହି ପ୍ରଥମ ଗୀତଟିକୁ ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।